ପୁଣି ବିଗୁଡ଼ୁଛି ପ୍ରଦୂଷଣର ମାନ। ଗତକାଲିର ବର୍ଷା ପରେ ପ୍ରଦୂଷଣରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଆଜି ପୁଣି ଦିଲ୍ଲୀରେ ବିଗିଡ଼ି ଯାଇଛି ସ୍ଥିତି। ଆଜି ପୁଣି ଖରାପ ସ୍ଥିତିକୁ ଚାଲି ଆସିଛି ବାୟୁର ଗୁଣବତ୍ତା ମାନ। ଆନନ୍ଦ ବିହାର ଅଞ୍ଚଳରେ AQI 282 record ହୋଇଛି। ସେହିପରି ଆରକେପୁରମରେ 220, ପଞ୍ଜାବୀ ବାଗରେ 236 ଏବଂ ଆଇଚୁ ଅଞ୍ଚଳରେ 263 AQI record ହୋଇଛି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏହି ସୂଚନା ମିଳିଛି। ଦିଲ୍ଲୀରେ ବାୟୁର ମାନ ପୋର କ୍ୟାଟେଗୋରୀରେ ରହିଛି। ତେଣୁକରି ସପ୍ତାହକ ଧରି ଦିଲ୍ଲୀରେ ଲୋକମାନେ ଅଣନିଶ୍ୱାସ ହେବା ପରେ ବର୍ଷାରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ତେବେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିବା ସହିତ ବାୟୁରେ କ୍ଷତିକାରକ କଣିକା ଗୁଡ଼ିକର ସଂଖ୍ୟା 100 ଗୁଣା ବଢ଼ିଯାଇଥିଲା। ଗତ ଗୁରୁବାର ଦିନ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ଭାବରେ ପରିଗଣିତ ହୋଇଥିଲା ଦିଲ୍ଲୀ। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା କମାଇବାକୁ ରାଜ୍ୟ ସରକାର ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ 4କୁ ଲାଗୁ କରିଛନ୍ତି। ଦିଲ୍ଲୀକୁ ବାହାରୁ ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗାଜିପୁର ଏବଂ ଟିକରି ସୀମାରେ ଟ୍ରକ୍ଗୁଡ଼ିକୁ ଦିଲ୍ଲୀ ଭିତରକୁ ଛାଡ଼ୁନାହିଁ ପୁଲିସ। ତେବେ ଦିଲ୍ଲୀକୁ ବାହାର ରାଜ୍ୟରୁ ଆସୁଥିବା ଯାନବାହନ ମଧ୍ୟରେ କେବଳ CNG, electric ଏବଂ BS4 ମାନକ ଗାଡ଼ିଗୁଡ଼ିକର ପ୍ରବେଶକୁ ଅନୁମତି ମିଳୁଛି। ସେହିପରି ପଞ୍ଜାବରେ ଚାଷ ଜମିରେ ଥିବା ପାଳ ଓ ନଡ଼ା ଜଳାଯାଉଥିବାରୁ ପ୍ରଦୂଷଣର ମାତ୍ରା ବଢ଼ିଛି। ବର୍ତ୍ତମାନ ସୁଦ୍ଧା ଚଳିତ ବର୍ଷ 23,626ଟି ନଡ଼ା ପୋଡ଼ି ମାମଲା ନଜରକୁ ଆସିଛି। ତେଣୁକରି ଗୁରୁବାର ଦିନ 639ଟି ସ୍ଥାନରେ ନଡ଼ା ପୋଡ଼ାଯିବା ଘଟଣା ସାମ୍ନାକୁ ଆସିଛି। ସେପଟେ ଦୀପାବଳି ପାଇଁ ମଧ୍ୟ ଦିଲ୍ଲୀରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ପ୍ରଦୂଷଣ ନେଇ ଗତକାଲି ଗୁରୁତ୍ୱାରୋପ କରିଥିଲେ ସୁପ୍ରିମକୋର୍ଟ। ପଦକ୍ଷେପ ନେବାକୁ ଦିଲ୍ଲୀ ସରକାର ତାଗିଦ କରିଥିଲେ।
ଲିପିକା ମହାନ୍ତ ଆମ ସହିତ ଅଛନ୍ତି ଦିଲ୍ଲୀ ରିପୋର୍ଟରେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଲିପିକା, ଦିଲ୍ଲୀରେ ସାମାନ୍ୟ ଆଶ୍ୱସ୍ତି ବର୍ଷା ପରେ, କିନ୍ତୁ ଏବେ କିଭଳି ରହିଛି ପାଗ ଏବଂ ତା ସହିତ ଆଉ କିଛି ନୂଆ ଚିନ୍ତାଧାରା ବା ନୂଆ ପଦକ୍ଷେପ ଦିଲ୍ଲୀ ସରକାର ନେବାକୁ ଯାଉଛନ୍ତି କି? ଅଡ୍ ଇଭିନ୍ ତ ବର୍ତ୍ତମାନ ସମୟରେ ବନ୍ଦ ଅଛି, ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ ସ୍ପଷ୍ଟ ରାୟ ଦେଇନାହାନ୍ତି। ଆଉ କ'ଣ ନୂଆ କଥା ଦିଲ୍ଲୀ ସରକାରଙ୍କ ପକ୍ଷରୁ ଆସୁଛି? ଲିପିକା, ଶୁଣିପାରୁଛନ୍ତି ମୋତେ?
ଠିକ୍ ଅଛି, ବର୍ତ୍ତମାନ ଲିପିକାଙ୍କ ସହିତ ଯୋଗାଯୋଗ ହୋଇପାରୁନି, କିନ୍ତୁ ବର୍ତ୍ତମାନ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି ଦିଲ୍ଲୀର ବାୟୁ ପ୍ରଦୂଷଣର ମାତ୍ରା, କାରଣ AQI ଏବେ 282 ରେକର୍ଡ ହୋଇଛି। ଏବଂ ଆମେ ଦେଖୁଥିଲେ କି କିଛି ଦିନ ପୂର୍ବରୁ ମଧ୍ୟ କୃତ୍ରିମ ବର୍ଷା କରିବାକୁ ଚିନ୍ତା କରୁଥିଲେ ଦିଲ୍ଲୀ ସରକାର, କିନ୍ତୁ ସ୍ଥିତି ଏବେ ପୁଣି ଥରେ ଅଣାୟତ୍ତ ହୋଇଛି। ଲିପିକା ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ବର୍ତ୍ତମାନ ଦିଲ୍ଲୀର ସ୍ଥିତି କ'ଣ ରହିଛି, ବାୟୁ ପ୍ରଦୂଷଣର ମାତ୍ରା କେତେ ରହୁଛି ଏବଂ ଦିଲ୍ଲୀ ସରକାର ଆଗକୁ କ'ଣ ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ରାଜଧାନୀ ଦିଲ୍ଲୀ ଏନସିଆରରେ ବର୍ଷା ଦେଖିବାକୁ ମିଳିଥିଲା, ବର୍ଷା ପରେ ଦିଲ୍ଲୀର ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ଏବଂ ଆଜି ଯଦି ଓଭରଅଲ୍ AQI ବାୟୁର ଗୁଣବତ୍ତା କଥା କହିବା, 339ରେ ପହଞ୍ଚିଛି। ଏବଂ ଦେଖିବେ, ଏହା ଯଦି ଦେଖିବେ, କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ଦିଲ୍ଲୀର ଅବସ୍ଥା ସାଂଘାତିକ ରହିଥିଲା, ବର୍ଷା ହେବା ପରେ ବର୍ତ୍ତମାନ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତଥାପି ବି ଯଦି ଦେଖିବେ, ଖରାପ ଅବସ୍ଥାରେ ରହିଛି। କାଟାଗୋରୀ ଯଦି ଦେଖିବେ, ଖରାପରେ ରହିଛି ବର୍ତ୍ତମାନ ଦିଲ୍ଲୀର ବାୟୁର ଗୁଣବତ୍ତା। ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଯେଉଁ ପ୍ଲାନିଂ ରହିଥିଲା ଦିଲ୍ଲୀ ସରକାରଙ୍କର, ଦିଲ୍ଲୀ ଏନଭାରମେଣ୍ଟ ମିନିଷ୍ଟର ଯେଉଁ ଗୋପାଳ ରାୟ ରହିଛନ୍ତି, ଯେଉଁଭଳି ଭାବେ କହିଥିଲେ ଦିଲ୍ଲୀର ସ୍ଥିତି ରହିଥିଲା ଏବଂ ଯଦି ଗତ ଶୁକ୍ରବାର ଗୁରୁବାର କଥା ଯଦି ଦେଖିବେ, ଅନ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଇନ୍ସପେକ୍ସନ୍ ଚାଲିଥିଲା ଏବଂ ଏହା ସାଙ୍ଗରେ ଯେଉଁଭଳି ଭାବେ ସାଂଘାତିକରୁ ଗମ୍ଭୀରରୁ ଅତି ଗମ୍ଭୀର ଷ୍ଟେଜକୁ ଚାଲି ଯାଇଥିଲା ବାୟୁର ଗୁଣବତ୍ତା, ଯେଉଁଥିପାଇଁ କି ଲୋକମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବଂ ଯଦି ଦେଖିବେ, ଆସନ୍ତାକାଲି ଦୀପାବଳି ରହିଛି। ଦୀପାବଳି ପୂର୍ବରୁ ଯେତେବେଳେ ବର୍ଷା ହୋଇଛି, ବର୍ଷା ହେବା ପରେ ଯେତେବେଳେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ଯେହେତୁ ଦୀପାବଳିର ବର୍ତ୍ତମାନ ବାଣ ଫୁଟାଇବା ଗୋଟେ ପ୍ରକାର ଆଶଙ୍କା ରହୁଛି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ମଧ୍ୟ ରହିଛି। ଯଦି ଦିଲ୍ଲୀ ସରକାରଙ୍କ କଥା କହିବେ, ସୁପ୍ରିମକୋର୍ଟଙ୍କ କଥା କହିବା, ତାଙ୍କ ପକ୍ଷରୁ କୁହାଯାଇଛି କି ଯେ ବାଣ ଫୁଟାଇବା ଉପରେ ବାରଣ କରାଯାଇଛି, କିନ୍ତୁ ତଥାପି ଯେଉଁ ଲୋକମାନେ ମାନନ୍ତି ନାହିଁ। ଏବେ ବିଶେଷ ଭାବେ ଏହା ଦେଖିବାକୁ ରହିବ, ଦୀପାବଳି ପରେ ବାୟୁର ଗୁଣବତ୍ତା ଯେଉଁ ସାମାନ୍ୟ ସୁଧାର ଆସିଛି, ସେଥିରେ ତାର ସ୍ଥିତି କିଭଳି ରହିଛି ଏବଂ ଏହା ସାଙ୍ଗରେ ଯେଉଁଭଳି ଭାବେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଆର୍ଟିଫିସିଆଲ ବର୍ଷା କରାଯିବା ବୋଲି କୁହାଯାଉଥିଲା ଏବଂ ଅଡ୍ ଇଭିନ୍ ମଧ୍ୟ ଲଗାଯିବା ଏବଂ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଯେହେତୁ ଏହା ଆର୍ଟିଫିସିଆଲ ରେନ୍ ପୂର୍ବରୁ ହିଁ ସାଧାରଣ ବର୍ଷା ହୋଇଯାଇଛି, ତେବେ ଦିଲ୍ଲୀରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। କିନ୍ତୁ ସୋନାଲିନ, ଯେହେତୁ ଆସନ୍ତାକାଲି ଦୀପାବଳି ରହିଛି, ଲୋକମାନେ ମାନନ୍ତି ନାହିଁ, ବାଣ ଫୁଟାନ୍ତି, ତେବେ ଆସନ୍ତାକାଲିର ସ୍ଥିତି କିଭଳି ଭାବେ ରହିବ, ପୁଣି ଥରେ ଗ୍ୟାସ୍ ଚାମ୍ବରରେ ପରିଣତ ହେବ କି ଦିଲ୍ଲୀ, ସେ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ସୋନାଲିନ। ତାହା ଉପରେ।
ନଜର ରହିଛି, ଦେଖିବାକୁ ରହିବ ଦିଲ୍ଲୀର ଏବେ ସ୍ଥିତିରେ ସୁଧାର ଥିଲା ପରେ ମଧ୍ୟ ତଥାପି ଖରାପ ସ୍ଥିତିରେ ରହିଛି ବାୟୁର ଗୁଣବତ୍ତା। ଏବଂ ଏହା ସାଙ୍ଗରେ ଦେଖିବାକୁ ରହିବ ଆସନ୍ତାକାଲିଠାରୁ ବାୟୁ ଯେଉଁ ଦିଲ୍ଲୀର ବାୟୁମଣ୍ଡଳ ରହିଛି କିଭଳି ରହିବ ତାର ସ୍ଥିତି। ସୋନାଲି।
ନିହାତି ଆଗକୁ ସ୍ଥିତି କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି, କିନ୍ତୁ ଏବେ ବି ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଲିପିକା ମହାନ୍ତ, ଦିଲ୍ଲୀ ରିପୋର୍ଟର, ଯୋଡ଼ି ଏଥିରେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।